ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଭୁବନେଶ୍ୱରରେ ଥିବା ବିର୍ସା ମୁଣ୍ଡା ବସ୍ତିରୁ। ଏଠି ଶହ ଶହ ସଂଖ୍ୟାରେ ଲୋକ ରାସ୍ତା ଉପରେ ଜମା ହୋଇଛନ୍ତି, କାରଣ ଯେତେବେଳେ ସହରର ଜୀବନରେଖା କୁହାଯାଉଥିବା ଏହି ବସ୍ତି ବାସିନ୍ଦାଙ୍କୁ ବିନା ଆଲୋଚନାରେ ଏବଂ ବିନା ଥଇଥାନରେ ଉଚ୍ଛେଦ କରାଯିବ ବୋଲି ଗତକାଲି ବିଏମ୍ସି ତରଫରୁ ପ୍ରଚାର ସରିଛି, ସେଭଳି ପରିସ୍ଥିତିରେ ବସ୍ତି ବାସିନ୍ଦାମାନେ ଏକ ହୋଇ ରାସ୍ତା ଉପରକୁ ଆସିଛନ୍ତି ଏବଂ ନିଜର ଗଣତାନ୍ତ୍ରିକ ଅଧିକାର ବିଷୟରେ ସ୍ୱର ଉତ୍ତୋଳନ କରୁଛନ୍ତି।
15 ବର୍ଷ ହେଲା ଆମେ ଅଛୁ।
ଆଜି ହଠାତ୍ ଭାବରେ କଣ ବସ୍ତି ଉଚ୍ଛେଦ କରିବା ପାଇଁ କୁହାଯାଉଛି?
କୁହାଯାଉଛି। ଆମେ କୁଆଡ଼େ ଯିବୁ? ଆମେ କୋଉଠିକି ଯିବୁ? ଆମ ଛୁଆମାନେ ପାଠ ପଢୁଛନ୍ତି, ଆମ ଛୁଆମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି। ଆମେ ପୁଣି ଯାଉଛୁ ବାବୁ ଘରେ କାମ କରିବା ପାଇଁ।
ନାଇଁ, ଆପଣଙ୍କୁ ଯେତେବେଳେ ଉଚ୍ଛେଦ ପାଇଁ କୁହାଗଲା, ବିକଳ୍ପ ଥଇଥାନ କିଛି ଦିଆଯାଇଛି?
ନାଇଁ, କିଛି ଦିଆଯାଇନି, କିଛି ଦିଆଯାଇନି। ଆମେ କ'ଣ କରିବୁ? ହଁ।
ଆପଣଙ୍କ ଦାବି ଏବେ କଣ ରହୁଛି?
ଏବେ ଆମକୁ ଯୋଉଠି ହେଲେ ଥଇଥାନ କରିକି ଆମକୁ ଘର ଦେବେ, ନହେଲେ ତ ଆମକୁ ଜାଗା ଦେବେ, ତାପରେ ଆମେ ଉଠିବୁ। ନହେଲେ ଆମେ ଏଇଠି କଦାପି ଆମେ ଏଇଠୁ ଯିବୁନୁ ନା।
ସବୁଥର ପରି ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ, ତେବେ ଆପଣ କଣ କରିବେ?
ଆମେ ଲଢ଼ିବୁ, ଆମେ ଲଢ଼ିବୁ ଏଇଠି ଏବେ।
କିଛି ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଜନସମ୍ପର୍କ ପଦଯାତ୍ରା ବାଜପେୟୀ ନଗରଠାରେ ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କୁ ଏକତା ଆଉ ସୁଦୃଢ଼ ହୋଇ ରହିବାକୁ କହିଥିଲେ ନବୀନ ପଟ୍ଟନାୟକ। ଏବେ ଆପଣ ହିଁ ବିଚାର କରନ୍ତୁ, ଯେତେବେଳେ ଶହ ଶହ ଗରିବ ଖଟିଖିଆଙ୍କ ଘରକୁ ବିନା ଆଲୋଚନାରେ ଏବଂ ବିନା ଥଇଥାନରେ କୌଣସି ସମୟ ନ ଦିଆଯାଇ ଯଦି ଭାଙ୍ଗି ଦିଆଯିବ, ତେବେ ସେମାନେ ସୁଦୃଢ଼ ଆଉ ଏକ ହୋଇ ରହିବେ କେମିତି? ତେବେ ଆସନ୍ତୁ ସିଧାସଳଖ ଭାବେ ବସ୍ତି ବାସିନ୍ଦାମାନଙ୍କ ସହ ଆଲୋଚନା କରିବା, କ'ଣ ସେମାନଙ୍କ ଆଭିମୁଖ୍ୟ ରହିଛି ଏବଂ କ'ଣ କହୁଛନ୍ତି ସେମାନେ।
ନାଁ ହେଉଛି ସାଲ ମାରାଣ୍ଡି। ଏ ଯେଉଁ ସାଲିଆ ସାହିର ଯେଉଁ ବସ୍ତି ବାସିନ୍ଦାଙ୍କର ଗୋଟେ ଏକତା କମିଟି ହେଇଛି, ସେଇ କମିଟିର ଜଣେ ସଭ୍ୟ। ଆପଣମାନେ ଜାଣିଛନ୍ତି, ଗତ 1 ତାରିଖରେ ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସାଲିଆ ସାହିର ଏବଂ ସାଲିଆ ସାହି ଅଞ୍ଚଳର ଯେଉଁ ବସ୍ତି ରହିଛି, ସେ ବସ୍ତି ମଧ୍ୟରୁ ଗୋଟେ ହେଉଛି ବେହେରା ବସ୍ତି, ମୈତ୍ରୀ ବିହାର ବସ୍ତି, ଏଇ ଯେଉଁ ମୈତ୍ରୀ ବିହାରର ବୀରବାସା ବସ୍ତି, ଲକ୍ଷ୍ମୀପୁର ବସ୍ତିକୁ ଭଙ୍ଗାଯିବ। ତେଣୁ ଆଜି ସମସ୍ତେ ଏକାଠି ହେଇଛନ୍ତି ଯେ ସରକାର ଯାହା ସବୁ ଉଚ୍ଛେଦ କରିଛି, କାହାକୁ ଥଇଥାନ କରିନି ଏବଂ ପାତର ଅନ୍ତର କରିଛନ୍ତି। ସବୁ ଜାଗାରେ ଲୋକଙ୍କୁ ଉଠେଇଲା ପରେ କେଉଁଠି ତାଙ୍କୁ ଜାଗା ଦେବାର ନାହିଁ କି କିଛି ଘର ଦେବାର ନାହିଁ, ତାଙ୍କୁ ଫୋପାଡ଼ି ଦେଉଛନ୍ତି। ତେଣୁ ସେଇଥିପାଇଁ ସରକାରଙ୍କର ନିର୍ଭର ପ୍ରତିଶ୍ରୁତି ଏବଂ ତାଙ୍କୁ ଲିଖିତ ଭାବରେ ଯେଉଁ ତାଙ୍କୁ ପ୍ଲଟ୍ର ଦେବା ଦରକାର, କେଉଁ ଜାଗାରେ ତାଙ୍କର ଥଇଥାନ ହେବ, କେତେ ନମ୍ବର ପ୍ଲଟ୍ରେ ଥଇଥାନ ହେବ, ସେସବୁ ସରକାରୀ ଭାବରେ ଆଗ ଘୋଷଣା କରନ୍ତୁ, ରେକର୍ଡ଼ କରନ୍ତୁ, ତାପରେ ଯାଇକି ଲୋକ ବିଚାର କରିବେ ସେ ଜାଗାକୁ ଛାଡ଼ିବେ କି ନାହିଁ।
ପ୍ରଥମ ଥଇଥାନ, ତାପରେ ବସ୍ତି। ଆଗାମୀ ଦିନରେ ମଧ୍ୟ କେବଳ ପ୍ରତିଶ୍ରୁତି ଦିଆଯାଏ, ଯଦି ଆପଣଙ୍କ କଥାକୁ ଫୁଲଫିଲ୍ ନ କରାଯାଏ, ତେବେ ଆପଣମାନେ ଆଗକୁ କ'ଣ କରିବେ?
ଏବେ ବହୁତ ବହୁତ ହେଲାଣି, ବହୁତ ହେଲାଣି। ଏଠି ନୀଳମାଧବ ବସ୍ତି, ଅନ୍ୟ ସବୁ ବହୁତ ବସ୍ତି ଭାଙ୍ଗିଛନ୍ତି। ସବୁ ବସ୍ତିରେ ଖାଲି ଉଠେଇ ଦେଇଛନ୍ତି, ଆଉ କାହାକୁ ଥଇଥାନ କରିନାହାନ୍ତି। ତେଣୁ ଆମେ ଯେଉଁ ଏ ଆନ୍ଦୋଳନ ଆରମ୍ଭ ହେଇଛି, ସାଲିଆ ସାହି ଆନ୍ଦୋଳନ କଥା ଆପଣମାନେ ଜାଣିଛନ୍ତି, 2011 ମସିହାରେ 25,000 30,000 ଲୋକ ପିମ୍ପୁଡ଼ି ଧାର ଭଳିଆ ବିଧାନସଭା ପର୍ଯ୍ୟନ୍ତ ଲାଗିଥିଲେ। ସେଇ ଧାର ଲାଗିବ ଏବଂ ଏ ଅଞ୍ଚଳ ତଥା ଭୁବନେଶ୍ୱରର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଏକାଠି କରିବୁ। ସରକାର ଯେଉଁ ଅନ୍ୟାୟ କରୁଛନ୍ତି ଏବଂ ସମସ୍ତେ ରାଜରାସ୍ତାକୁ ଆସିବେ। ଆଉ ଗୋଟେ କଥା ହେଉଛି, ଏବେ ତ କର୍ପୋରେସନ ନାହିଁ, ଯେଉଁମାନେ ଲୋକଙ୍କର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ନାହାନ୍ତି। ୟାକୁ ମୌକା କରିକି ସରକାରୀ ଅଫିସରମାନେ ଏହି ସମୟରେ ଲୋକଙ୍କୁ ତାଙ୍କର ମନ ଇଚ୍ଛା ତାଙ୍କୁ ବିତାଡ଼ିତ କରିବେ ଏବଂ ବ୍ୟୁରୋକ୍ରାଟ ମାନଙ୍କର, ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ସଂସ୍ଥାମାନଙ୍କୁ ସେ ଜମି ଦେବା ପାଇଁ ସମସ୍ତ ରାସ୍ତା ତିଆରି କରୁଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଯାହାକୁ ଲୋକ ପ୍ରତିନିଧି ଭାବେ ବାଛିଥିଲେ, ସିଏ ଏ ପରିସ୍ଥିତିରେ ଆପଣଙ୍କୁ କ'ଣ ସାହାଯ୍ୟ କରୁଛନ୍ତି?
ଅଛନ୍ତି, ଜଣେ ଅଛନ୍ତି, ଜଣେ ପୂର୍ବତନ କର୍ପୋରେଟର ପ୍ରେମାନନ୍ଦ ଜେନା ଏଠି ଉପସ୍ଥିତ ଅଛନ୍ତି। ତେଣୁ ସେମାନେ ମଧ୍ୟ ଆମ ବସ୍ତି ବାସିନ୍ଦା, ସେମାନେ ମଧ୍ୟ ବସ୍ତି ବାସିନ୍ଦା ସହିତ ଅଛନ୍ତି। ତେଣୁ ଏ ଆନ୍ଦୋଳନ ଆଗକୁ ଚାଲିବ ଲୋକଙ୍କର ହକ୍ ପାଇଁ। ତମେ ଯେଉଁ ଏନ୍ଏସିରେ, ଛୋଟ ଛୋଟ ମ୍ୟୁନିସିପାଲିଟିରେ ସରକାର ଜାଗା ଦେବା ପାଇଁ ଘୋଷଣା କରିଛନ୍ତି ନିର୍ଦ୍ଦିଷ୍ଟ ଭାବରେ, କାହିଁକି ମହାନଗରକୁ ଜାଗା ଦେବେ ନାହିଁ? ମହାନଗର ନିଗମରେ କାହିଁକି ଲୋକଙ୍କୁ ଜାଗା ଦିଆଯିବ ନାହିଁ? ଏ ପାତର ଅନ୍ତର କାହିଁକି ସରକାର କରୁଛନ୍ତି? ତେଣୁ ଆମେ ସେଇ କଥା ପର୍ଯ୍ୟନ୍ତ ତମେ ଯେଉଁ ମ୍ୟୁନିସିପାଲିଟିରେ ଜାଗା ଦେବା ପାଇଁ, ଏନ୍ଏସିରେ ଜାଗା ଦେବା ପାଇଁ ନିଷ୍ପତ୍ତି କରିଛ, ଏଇଠି ବି ସେଇ ଗେଜେଟ୍ ପ୍ରକାଶନ କର, ଯେଉଁ ମ୍ୟୁନିସିପାଲିଟି ମହାନଗର ନିଗମରେ ମଧ୍ୟ ଜାଗା ଦିଆଯିବ ଲୋକଙ୍କୁ, ସେଇ ଅନୁସାରେ ଥଇଥାନ କରାଯିବ। ସେଇ ପ୍ରତିଶ୍ରୁତି ନିର୍ଭର ପ୍ରତିଶ୍ରୁତି ସରକାରଙ୍କ ଠାରୁ ନ ପାଇଲା ପର୍ଯ୍ୟନ୍ତ ଏବଂ ଏଇଠି ଯେଉଁ ଘୋଷଣା କରିଛନ୍ତି ବସ୍ତି ଉଚ୍ଛେଦ ହେବ, ତାଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ନିର୍ଦ୍ଦିଷ୍ଟ ପ୍ଲଟ୍ ନ ଘୋଷଣା କଲେ, ତାଙ୍କୁ ଲିଖିତ ଭାବରେ ଏବଂ ପ୍ରତିଶ୍ରୁତି ନଦେଲେ ଆମେ ଏହା ହଟିବୁ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, କାହିଁକି ଆଲୋଚନା କରୁନାହାନ୍ତି ଲୋକଙ୍କ ସହିତ? ଯେଉଁ ଉଚ୍ଚ ପଦସ୍ଥ ଅଫିସର, କମିଶନର ଯେଉଁମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି ନଗର ଉନ୍ନୟନ ବିଭାଗର, କାହିଁକି ସେମାନେ ଲୋକଙ୍କ ସହିତ ଆଲୋଚନା କରୁନାହାନ୍ତି? ତେଣୁ ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ସମସ୍ୟା ବୁଝିବେ, ନିର୍ଦ୍ଦିଷ୍ଟ ଭାବରେ ଥଇଥାନ ଯୋଜନା ଯାହା ହେଇଛି ସେ ଥଇଥାନ ଯୋଜନା, ତା ସହିତ ଯେଉଁ ସରକାର ଘୋଷଣା କରିଛନ୍ତି ଅନ୍ୟ ଜାଗାମାନଙ୍କ ପାଇଁ ଜାଗା ଦେବା ପାଇଁ, ସେ ଜାଗା ଦେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କଲା ପରେ ଯାଇକି ବସ୍ତି ବାସିନ୍ଦା ସବୁ ସନ୍ତୁଷ୍ଟ ହେବେ ଏବଂ ଏ ଆନ୍ଦୋଳନ ସ୍ଥଗିତ ହୋଇପାରେ।
ଇନକଲାବ ଜିନ୍ଦାବାଦ! ଆରେ ଇନକଲାବ ଜିନ୍ଦାବାଦ! ଆରେ ବସ୍ତି ବାସିନ୍ଦାଙ୍କର ଏକତା ଜିନ୍ଦାବାଦ! ବସ୍ତି ବାସିନ୍ଦାଙ୍କର ଏକତା ଜିନ୍ଦାବାଦ! ମରିବୁ ପଛେ ଟଳିବୁ ନାହିଁ, ବସ୍ତି ଭାଙ୍ଗିବାକୁ ଛାଡ଼ିବୁ ନାହିଁ। ମରିବୁ ପଛେ ଟଳିବୁ ନାହିଁ, ବସ୍ତି ଭାଙ୍ଗିବାକୁ ଛାଡ଼ିବୁ ନାହିଁ। ରକ୍ତ ଦେଇ ପଛେ ବସ୍ତି ଭାଙ୍ଗିବାକୁ ଦେବୁ ନାହିଁ।